ବ୍ୟାସନଗର ସ୍ଥିତ ବ୍ୟାସଦେବ ସଂସ୍କୃତି ଭବନ ପରିସରରେ ଜିଲ୍ଲା ମିଶନଶକ୍ତି ପକ୍ଷରୁ ସିନେମା ହଲ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମିଶନଶକ୍ତି ମୁଖ୍ୟ ସୁଜାତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ସିନେମା ହଲ ଉଦ୍ଘାଟନ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଅଭିନେତା ଅରିନ୍ଦମ ଦାସ ଅତିଥି ଭାବେ ଯୋଗଦେଇ ଏହି ଫିଲ୍ମ ହଲକୁ ଉଦ୍ଘାଟନ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ଯୋଗ ଦେଇଥିଲେ। ସେହିପରି ବ୍ୟାସନଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସଂସ୍କୃତି ଭବନ ପରିସରରେ ମିଶନ ଶକ୍ତି କାଫେ ଓ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ବ୍ୟାସନଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତପସ୍ୱିନୀ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ମିଶନ ଶକ୍ତି କାଫେ ଓ ଶିଶୁ ଉଦ୍ୟାନ ଉଦ୍ଘାଟନ କରିଥିଲେ। ବିଶେଷ ଭାବରେ ବ୍ୟାସନଗର ଅଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି କାଫେକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ଏହି କାଫେ ପ୍ରତ୍ୟେକ ଦିନ ଚାଲିବା ସହିତ ବ୍ୟାସନଗର ଅଞ୍ଚଳର କୁନି କୁନି ଶିଶୁମାନେ ଏହି ଶିଶୁ ଉଦ୍ୟାନରେ ଖେଳିବା ପାଇଁ ବିଭିନ୍ନ ଦୋଳି ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲାରେ ଭାଙ୍ଗିତୁଟି ଯାଇଥିବା ଆମ୍ବୁଲାନ୍ସକୁ ସଜଡ଼ା ଯାଇ ଏହି କାଫେ ତିଆରି କରାଯାଇଥିବା ଦେଖିବାକୁ ମିଳୁଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।